ବିରୋଧୀ ଶିବିରରେ ବିଜେପି ଆଖି, ଦୁର୍ବଳ ଆସନ ଉପରେ ଅଧିକ ଗୁରୁତ୍ୱ। ଦୁଇଥର ସରକାରରେ ରହିବା ପରେ ଏବେ ତୃତୀୟ ପାଳିରେ ସରକାର ଗଢ଼ିବାକୁ ବିଜେପି ଲକ୍ଷ୍ୟ ରଖିଛି। 2024 ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଅଙ୍କ କଷିବା ଆରମ୍ଭ କରିଦେଇଛି। ଗତ 2019ରେ 164 ଆସନରେ ବିଜେପିକୁ ପରାଜୟ ମିଳିଥିଲା। ଏବେ ସେହି 164 ଆସନ ଉପରେ ଅଧିକ ଗୁରୁତ୍ୱ ଦେଉଛି ଦଳ। ଏହି ନିର୍ବାଚନୀ କ୍ଷେତ୍ରରେ ବିଜେପି ଦୁର୍ବଳ ଥିବା ସ୍ୱୀକାର କରିଛି। ଫଳରେ ଏହିସବୁ କ୍ଷେତ୍ରରେ ଥିବା ଅନ୍ୟ ଦଳର ନେତା ଓ ସାଂସଦକୁ ନିଜ ସହ ସାମିଲ କରିବାକୁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ଦୁର୍ବଳ ଆସନ ଉପରେ ଗୁରୁତ୍ୱ। 2019ରେ ବିଜେପି 543ରୁ 436 ଆସନରେ ଏକାକୀ ନିର୍ବାଚନ ଲଢ଼ିଥିଲା। 303 ଆସନରେ ବିଜୟ ହାସଲ କରିଥିଲା ଦଳ। ହେଲେ 133ଟି ଆସନରେ ବିଜେପିକୁ ମିଳିଥିଲା ପରାଜୟ। ଏହି 133ଟି ଆସନରେ ଦୁର୍ବଳ ରହିଛି ବିଜେପି। 31ଟି ଅନ୍ୟ ଆସନରେ ବି ଏମିତି ରହିଛି ଯେଉଁଠି ବିଜେପିର ଅସ୍ତିତ୍ୱ ନାହିଁ। ଏହିସବୁ କ୍ଷେତ୍ରରେ ମୋଦି କରିବେ ରୋଡ୍ ଶୋ।
ଯେଉଁ ଜନାଧାରକୁ ସାଙ୍ଗରେ ରଖିପାରିଲା ଭଳିଆ ଯେଉଁମାନଙ୍କର କ୍ୟାପାବିଲିଟି ଅଛି, ଯେଉଁମାନେ ଆମ ନୀତି ଆଦର୍ଶ ସହିତ ଖାପ ଖୁଆଇକି ଚଳିବା ପାଇଁ ଯେଉଁମାନଙ୍କର ଆଗ୍ରହ ଅଛି, ଇଏ ସମସ୍ତଙ୍କୁ ନେଇକି ଦଳରେ ମିଶାଇବାର କୌଣସି ଅସୁବିଧା ନାହିଁ। ଏବଂ ସେଥିପାଇଁ କିଏ କିଏ ଦଳକୁ ଆସିବେ, କିଏ ଦଳରେ ମିଶିବେ, ସେ ବାବଦରେ ନିଷ୍ପତ୍ତି ନେବାକୁ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଗୋଟିଏ କମିଟି ତିଆରି କରିଛନ୍ତି ଶ୍ରୀ ବିନୋଦ ତାୱଡ଼େଙ୍କ ଅଧ୍ୟକ୍ଷତାରେ। ଏବଂ ସେ କମିଟି ତର୍ଜମା କରିବ କେଉଁମାନେ ଦଳକୁ ଆସିଲେ ଦଳର ଲାଭ ହେବ, ରାଜନୈତିକ ଲାଭ ହେବ, ନିର୍ବାଚନ ଦୃଷ୍ଟିରୁ ଲାଭ ହେବ। ସେ ବାବଦରେ ଏକ ସ୍ପଷ୍ଟତା ବହୁତ ଶୀଘ୍ର ସର୍ବଭାରତୀୟ ସ୍ତରରେ ବି ଆସିବ।
ଏଥର ଅଧିକ ଆସନରେ ଲୋକସଭା ଲଢ଼ିବାକୁ ଦଳ ଲକ୍ଷ୍ୟ ରଖିଛି। ଏପରିକି ପୂର୍ବ ସହଯୋଗୀ ଦଳ ଯେଉଁମାନେ ବିଜେପିର ହାତ ଛାଡ଼ି ସାରିଛନ୍ତି, ସେମାନଙ୍କ ଆସନରେ ଅଧିକ ଫୋକସ୍ କରିଛି। ଯେଉଁ ଦଳଗୁଡ଼ିକ 2019ରେ ଏନ୍ଡିଏରେ ସାମିଲ ହୋଇ ମେଣ୍ଟରେ ସରକାର କରିଥିଲେ, ହେଲେ ପରେ ବିଜେପିଠାରୁ ଅଲଗା ହୋଇଯାଇଥିଲେ, ସେହି ଦଳକୁ ଫୋକସ୍ କରିଛି ବିଜେପି। ଆବଶ୍ୟକ ପଡ଼ିଲେ ସେହି ଦଳର ଟାଣୁଆ ନେତାକୁ ନିଜ ସହ ମିଶାଇବା ପାଇଁ ଚେଷ୍ଟା କରିପାରେ। ବିହାରରେ ଜେଡିୟୁ, ମହାରାଷ୍ଟ୍ର ଶିବସେନା ଉଦ୍ଧବ ଗୋଷ୍ଠୀ, ତାମିଲନାଡୁରେ ଏଆଇଡିଏମ୍କେ, ପଞ୍ଜାବରେ ଶିରୋମଣି ଅକାଲି ଦଳ ଏବଂ ରାଜସ୍ଥାନରେ ଆର୍ଏଲ୍ପିର ଲୋକପ୍ରିୟ ନେତା ଏବେ ବିଜେପିର ଫୋକସ୍ରେ।
ନିର୍ବାଚନ ପାଖେଇ ଆସୁଛି, ଯେଉଁ ଯେଉଁ କାମ ଦେଇଥିଲେ ତାର ସମୀକ୍ଷା ହେବ ଏବଂ କେମିତି ସୁଚାରୁ ରୂପେ ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କରାଯିବ, ନିର୍ବାଚନ କେମିତି ଠିକ୍ ଭାବରେ ଲଢ଼ାଯିବ, ଏ ସବୁ ବିଷୟରେ ବିସ୍ତୃତ ଭାବରେ ସବୁ କାର୍ଯ୍ୟକର୍ତ୍ତାଙ୍କର କେମିତି ଯୋଗଦାନ ରହିବ। ଦଳ ଏବେ ଦେଶରେ ସବୁଠୁ ଆଗୁଆ ଦଳ ଅଛି, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇପାରିଛି କେବଳ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ। ସେ ପରିଶ୍ରମ ଜାରି ରହିବ ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ର ସରକାର ହେବ।
ମୋଦି ସରକାରଙ୍କ 9 ବର୍ଷ ପୂରଣ ହେବା ସହ ଏବେ ମିଶନ 2024 ପାଇଁ ସବୁ କସରତ ଲଗାଇଦେଲାଣି ଭାରତୀୟ ଜନତା ପାର୍ଟି। ଆଉ ଏଥର 400ରୁ ଅଧିକ ଆସନ ହାତେଇବା ଲକ୍ଷ୍ୟ ରଖିଛି ଦଳ। ଯେଉଁ ଯେଉଁ ନିର୍ବାଚନୀ କ୍ଷେତ୍ରରେ ଦଳ ଦୁର୍ବଳ ରହିଛି, ସେଠାରେ ବିଜେପି ଆରମ୍ଭ କରିଦେଲାଣି ପ୍ରଚାର। ବଡ଼ ବଡ଼ ମନ୍ତ୍ରୀ ସେହି ନିର୍ବାଚନୀ କ୍ଷେତ୍ରକୁ ଗସ୍ତ କରି ଭୋଟରକୁ ପ୍ରଭାବିତ କରିବା ଆରମ୍ଭ କରିଦେଲେଣି। ବିଜେପିର 2024 ରଣନୀତି। ଉତ୍ତରପ୍ରଦେଶରେ ହାରିଥିବା 16ଟି ଆସନକୁ ଗୁରୁତ୍ୱ। 2019ରେ ଏହି 16ଟି ଆସନରେ ବିଏସ୍ପି, ସମାଜବାଦୀ ପାର୍ଟି ଓ କଂଗ୍ରେସ ବାଜି ମାରିଥିଲା। କେରଳରେ ଆଜି ପର୍ଯ୍ୟନ୍ତ ପଦ୍ମ ଫୁଟାଇ ପାରିନି ଦଳ। କେରଳର ଥିରୁଅନନ୍ତପୁରମ, ତ୍ରିଶୂର, ପାଥାନାମାଥାଟା ଉପରେ ଅଧିକ ଗୁରୁତ୍ୱ। ପଞ୍ଜାବର ଅମୃତସର, ଆନନ୍ଦପୁର ସାହିବ, ବଟିଣ୍ଡା, ଗୁରୁଦାସପୁର ଉପରେ ବିଜେପିର ନଜର।
କାରଣ ତାଙ୍କ ଦଳରେ ଲୋକ ନାହାନ୍ତି, ନେତା ନାହାନ୍ତି, ମାନେ ସେଇ ଟାଇପ୍ର ଯେ ଲୋକଙ୍କୁ ଆକୃଷ୍ଟ କରିପାରିବେ। ତାଙ୍କୁ ଗୋଟିଏ ଧରି ନେଇଛନ୍ତି ଦେବତା ତାଙ୍କର ମୋଦି, ଶାହା ମୋଦି, ସେଇକୁ ଧରି ନେଇଛନ୍ତି। ଆଉ କୌଣସି ସ୍ତରରେ ତାଙ୍କର ନେତା ସେ ପ୍ରକାର ନାହାନ୍ତି। ସେ ଖୋଜୁଛନ୍ତି କେଉଁଠୁ ଆସିବେ। ଇଏ ହେଲା ନମ୍ବର ୱାନ୍ ତାଙ୍କର ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବି ଅଛନ୍ତି ସେମାନେ ଅନପପୁଲାର ହେଇଛନ୍ତି। ଆ ଭିତରେ କେତେକ ଜାଗାରେ ଯେଉଁମାନେ ଜିତିଥିଲେ ସେମାନେ ଅନପପୁଲାର ହେଇଛନ୍ତି ଏବଂ ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ବୋଲିକରି କେତେକ ଜାଗାରେ ପ୍ରମାଣିତ ହେଇଛି। ତେଣୁ ସେଥିପାଇଁ ସେ ନୂଆ ଲୋକ ଖୋଜୁଛନ୍ତି। ସବୁ ଜାଗାରେ କମିଟି କରିକିରି ତାଙ୍କୁ ଆଣି ସ୍କ୍ରିନିଂ କରିକିରି କେମିତି କ'ଣ କରିବେ ସେ ବ୍ୟବସ୍ଥା କରୁଛନ୍ତି।
ବିଜେପି ଫୋକସ୍ରେ 66 ଆସନ, ସଂଖ୍ୟାଲଘୁକୁ ଟିକେଟ୍ ଦେବା ନେଇ ପ୍ରସ୍ତୁତି। ବିଜେପିର ରଣନୀତିକାରଙ୍କ ବିଶ୍ୱାସ ରହିଛି ଯେ ଯଦି 24ରେ 400 ପ୍ଲସ୍ ଆସନରେ ବିଜୟ ଦରକାର, ତାହେଲେ 66ଟି ସଂଖ୍ୟାଲଘୁ ଆସନ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଉତ୍ତରପ୍ରଦେଶର 13ଟି ଓ ବିହାରର 4ଟି ମୁସଲିମ ସମ୍ପ୍ରଦାୟ ବହୁଳ ଆସନ ଉପରେ ବିଜେପିର ଆଖି।
କେରଳ ଓ ଜମ୍ମୁ କାଶ୍ମୀର ବି ରହିଛି ସଂଖ୍ୟାଲଘୁ ବହୁଳ ଆସନ। ଏହିସବୁ କ୍ଷେତ୍ରରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ 5000 ମୋଦି ମିତ୍ରଙ୍କୁ ଲଗାଯାଇଛି। ସେହିପରି ଏହି ସ୍ଥାନରେ ବିଜେପି ମୁସଲିମ ସମ୍ପ୍ରଦାୟର ପ୍ରାର୍ଥୀ ଛିଡ଼ା କରିପାରେ, ଯାହା ଦଳକୁ ବଡ଼ ବିଜୟ ଆଡ଼କୁ ନେଇପାରେ ବୋଲି ଆଶା ରଖିଛନ୍ତି ବିଜେପିର ରଣନୀତିକାର। Bureau report, Kanak news.